ସମ୍ଭବ ବୋଧେ ୱାଶରୁମ୍ରେ ଅଛନ୍ତି।
ଏବେ ତ ମୋ ପାଖରେ ଟାଇମ୍ ଅଛି। ମୁଁ ଭାବୁଛି ଏଇ ଟାଇମ୍ରେ ଯାଇ ଭାଉଜଙ୍କ ସହିତ ଥରେ କଥା ହେଇଗଲେ ଠିକ୍ ହେବ।
ଏଇଟା ହିଁ ଠିକ୍ ସୁଯୋଗ। ସମ୍ଭବ ୱାଶରୁମ୍ରୁ ବାହାରକୁ ଆସିବା ପୂର୍ବରୁ ମୋତେ ଏଇ ରୁମ୍ରୁ ବାହାରକୁ ଯିବାକୁ ପଡ଼ିବ।
ଏଇ ସମୟରେ ଭାଉଜଙ୍କ ରୁମ୍କୁ ଯାଇକି ତାଙ୍କ ସହିତ କଥା ହେବା କ'ଣ ଠିକ୍ ହେବ? ଆରେ ବାପରେ, ଟାଇମ୍ ତ ବହୁତ ହେଲାଣି। ମୋତେ ଲାଗୁଛି ଭାଇ ଆଉ ଭାଉଜ ବୋଧେ ଶୋଇ ପଡ଼ିଛନ୍ତି। ନାଇଁ ନାଇଁ ନାଇଁ, ଏ ଟାଇମ୍ରେ ତାଙ୍କ ରୁମ୍କୁ ଯାଇକି ତାଙ୍କୁ ଦେଖା କରିବା ଠିକ୍ ହେବନି। ବରଂ ମୁଁ କାଲି ସକାଳେ ତାଙ୍କ ସହିତ କଥା ହେଇଯିବି।
କାକାଙ୍କ ନମ୍ବର? ହଁ କାକା, କୁହ।
ହଁ ଅଭି, ଆରେ ତୁ କୋଉଠି ଅଛୁ? ତୁ ଜଲ୍ଦି ଆସି ପାର୍ଟି ଅଫିସ୍ ପହଞ୍ଚ। ଏଠି ଦୁର୍ଗା ଅଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇସାରିଲାଣି। ଏଠି ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଯେକୌଣସି ମୁହୂର୍ତ୍ତରେ ଦୁର୍ଗାର କିଛି ବି କ୍ଷତି ହେଇପାରେ। ଆରେ ତୁ ଜଲ୍ଦି ଆସି ପହଞ୍ଚ।
କ'ଣ କହୁଛ ତମେ କାକା? ଆଚ୍ଛା ହଉ, ଠିକ୍ ଅଛି, ତମେ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ବାସ୍ ଦୁର୍ଗା, ବାସ୍, ବହୁତ ହେଇଗଲା ସବୁ।
ଦେଖ ଦୁର୍ଗା, ଆଜି ପର୍ଯ୍ୟନ୍ତ ମୁଁ ତୋର ବହୁତ ନଖରାମି ସହି ଆସିଛି, କାରଣ ତୁ ଗୋଟେ ଛୋଟ ପିଲା, ଭଲ ମନ୍ଦ ବୁଝିଲା ଭଳିଆ ବୟସ ତୋର ହେଇନି। କିନ୍ତୁ ଆଉ ନୁହେଁ। ତୋ ଦିଦିକୁ ମୁଁ ମୋ ଘରର ବୋହୂ କରିସାରିଲା ପରେ ବି ମୁଁ ବୁଝିପାରୁନି ତୋର ମୋ ଉପରେ କ'ଣ ରାଗ ଅଛି। ଆରେ ସ୍ତୁତି ମୋ ଘରର ବୋହୂ ନୁହେଁ, ସିଏ ମୋ ଘରର ଝିଅ, ବହୁତ ଭଲରେ ଅଛି ସିଏ। ହେଲେ ତମେ ମାନେ କ'ଣ କଲ? କ'ଣ କଲ ତମେ ମାନେ? ଆରେ ଗୋଟେ ଝିଅ ବଞ୍ଚି ଥାଉ ଥାଉ ତମେ ମାନେ ତାର ଶୁଦ୍ଧିକ୍ରିୟା କଲ, କଲ ନା ନାହିଁ? ସେଇଥିପାଇଁ ସେ କାନ୍ଦି କାନ୍ଦି ମୋ ଘରକୁ ଫେରି ଆସିଲା, କାହିଁକିନା ତମେ ତାକୁ ତମ ଘରକୁ ଆସିବାକୁ ଦେଲନି ନା। ଏକଥା କହୁନୁ, ମିଡ଼ିଆ ସାମ୍ନାରେ କହ। କହ ରେ ମା, କହ ନା, ମିଡ଼ିଆ ସାମ୍ନାରେ କହ। ଏକଥା କ'ଣ ମିଛ? କହ।
ହଁ, ଏକଥା ସତ, କିନ୍ତୁ ଏସବୁ ଯାହା ବି ହେଇଛି ଆପଣଙ୍କ ପାଇଁ। ଆପଣ ଚାଲାକ କରି ଆମ ଘରର ସୁଖ ଶାନ୍ତି ସବୁ ନଷ୍ଟ କରିଦେଇଛନ୍ତି ଆଉ ଆମ ଘରକୁ ଆମ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି ଆପଣ।
ହୁଁ, ଆଚ୍ଛା, କ'ଣ ପ୍ରମାଣ ଅଛି ତୋ ପାଖରେ କହ ଦେଖା।
ପ୍ରମାଣ ଅଛି ଇନ୍ଦ୍ରଜିତ ମହାରଥୀ, ଆପଣଙ୍କ ନାଁ ଲେଖା ସେଇ ନାଲି ପତାକା ଯୋଉଟା ଆପଣ ଆମ ଘର ସାମ୍ନାରେ ଲଗେଇ ଦେଇ ଆସିଥିଲେ, ଆଉ ତାକୁ ମୁଁ ମୋ ସାଙ୍ଗରେ ନେଇକି ଆସିଛି। କଣ ଇଏ କଣ ମୋ ବ୍ୟାଗରେ କେମିତି ଆସିଲା?
ଆରେ ଆରେ, ଚାହିଁଛ କ'ଣ? ଦେଖ ଦେଖ, ପୁରା ପ୍ଲାନ୍ କରିକି ଆସିছে ଦୁର୍ଗା। ହେଁ, ଦେଖ ତା ହାତରେ ବନ୍ଧୁକ। ଆରେ ଆରେ, ଏମଏଲଏ ସାର୍ଙ୍କୁ ମର୍ଡର କରିଦେବ ସିଏ। ଯା, ଜଲ୍ଦି ଆରେଷ୍ଟ କର ତାକୁ। ଆରେ ଧର, ତା ହାତରୁ ପିସ୍ତଲ ଧର ଜଲ୍ଦି।
ଆରେ, ଇଏ କଣ କରୁଛ? ଆରେ, ଇଏ ବନ୍ଧୁକ ମୋର ନୁହଁ। ମୁଁ କାହାକୁ ବି ମର୍ଡର କରିବା ପାଇଁ ଆସିନି। ଛାଡ଼ ମତେ। ଇଏ କଣ କରୁଛ? ହଁ, ଇଏ କଣ କରୁଛ? ଆରେ, ମୁଁ କାହାକୁ ମର୍ଡର କରିବା ପାଇଁ ଆସିନି। ଆରେ, ଏ ବନ୍ଧୁକ ମୋର ନୁହଁ। ଆରେ, ତୁମେ ବୁଝୁନ କାହିଁକି?
ମେଞ୍ଚଡ଼ ପିଲା ତ, କିଛି ବି ଜାଣିନୁ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବାକୁ ଚାଲି ଆସିଛୁ। ଇନ୍ଦ୍ରଜିତ ମହାରଥୀ ସହିତ ତୁ ଟକ୍କର ଦବୁ? ହଁ?
ଆରେ, କଣ କରୁଛ? ଛାଡ଼ ମତେ।
କୁହନ୍ତୁ।
ମୁଁ କାହାକୁ ବି ମର୍ଡର କରିବାକୁ ଆସିନି। ଆଉ ଏ ଗନ୍ ମୋର ନୁହଁ। ସତ କଥା କହିବା ଦ୍ୱାରା ମତେ ଏଠି ଫସେଇ ଦିଆଯାଉଛି। ଏ ବନ୍ଧୁକ ମୋର ନୁହଁ। ମୁଁ କାହାକୁ ବି ମର୍ଡର କରିବା ପାଇଁ ଆସିନି। ମୁଁ ସତ କହୁଛି।
ତୁ ଆମକୁ ବୋକା ବୋଲି ଭାବୁଛୁ ନୁହଁ? ହେଁ, ଆରେ ସବୁ ମିଡ଼ିଆ ଭାଇମାନେ ଏଇଠି ଅଛନ୍ତି। ହଁ, ଫଟୋ ଉଠା ଚାଲିଛି, ରେକର୍ଡିଂ ଚାଲିଛି। ତୁ ତୋ ବ୍ୟାଗ୍ ଭିତରୁ ଗନ୍ ବାହାର କଲୁ ଆଉ ସାର୍ଙ୍କୁ ଲକ୍ଷ୍ୟ କରି ମାରିବାକୁ ଯାଉଥିଲୁ। ସମସ୍ତେ ସାକ୍ଷୀ ଅଛନ୍ତି। ତୋର ଏସବୁ ପ୍ଲାନ୍ ଥିଲା।
ମୁଁ କିଛି ବି ପ୍ଲାନ୍ କରିନି, ବରଂ ତମମାନେ ସବୁ ପ୍ଲାନ୍ କରି ମତେ ଫସେଇ ଦଉଛ। ଛାଡ଼ ମତେ। କହିଲେ ଛାଡ଼ ମତେ।
ଆମ ସାଙ୍ଗରେ ଟକ୍କର ନେଲେ ପରିଣାମଟା କେତେ ଭୟଙ୍କର ହୁଏ ଜାଣିପାରିଲୁ ତ? ହୁଁ ହୁଁ। ତମେ ମୋତେ ଜେଲ୍ ପଠେଇଥିଲ ନା? ହୁଁ, ବହୁତ ଖୁସି ହେଇଥିଲା। ଏବେ ତୁ ଯା, ସେଇ ଜେଲରେ ରହିବୁ, ଜେଲରେ ଦେଖାହବ। ଗୋଟେ ଝିଅ ଜିଇଁ ଥାଉ ଥାଉ ତୋ ବୋପା ତା ପାଇଁ ସୁଧି ହେଇଗଲା। ଏବେ ତୁ ଆରେଷ୍ଟ ହେଇ ଜେଲରେ ପଶିବୁ। ଇସ୍, ସେ ମାଷ୍ଟରର ଅବସ୍ଥା କ'ଣ ହବ ରେ, ଭାବି ଭାବିକି ମରିଯିବ। ମୁଁ ଖାଲି ସେଇଆ ଭାବୁଛି।
ଛାଡ଼ ମତେ।
ଆରେ ଚାହିଁଛ କ'ଣ? ନେଇଯା ଏଇଟାକୁ।
ଆରେ ଇଏ କଣ କରୁଛ? ଛାଡ଼। ଆରେ ଛାଡ଼ ମତେ।
ଚାଲ, ନେଇଯା। ଚାଲ।
ଛାଡ଼। ଛାଡ଼ ମତେ, ଛାଡ଼ ପ୍ଲିଜ, ସମ୍ଭବ, ଛାଡ଼ ମତେ। କିଏ ଅଛ? ପ୍ଲିଜ ବଞ୍ଚାଅ, ଛାଡ଼ ମତେ, ଛାଡ଼ ସମ୍ଭବ, ପ୍ଲିଜ ଛାଡ଼ ମତେ, ସମ୍ଭବ, ଛାଡ଼, ଛାଡ଼, ଛାଡ଼।
ଖସିକି ଯିବାର ତୋର ବହୁତ ସଉକ ଥିଲା ନା? ତୋର ସବୁ ସଉକ ମୁଁ ଏବେ ପୁରା କରେ। ୱେଟ୍। अकड़ बक्कड़ बम्बे बो, 80 90 पूरे 100, 100 से निकला धागा, चोर निकल के भागा। ସ୍ତୁତି, ଏବେ ତମେ ରେଡି ନା? ସ୍ତୁତି, କେମିତି ଲାଗିଲା? ମଜା ଲାଗିଲା ନା? ହଁ। ଆରେ ରେ, ତମେ ମତେ କେତେ ଭଲ ପାଉଛ। ମୋ ପାଇଁ ତମେ ତମ ନନା ବୋଉଙ୍କୁ ଛାଡ଼ିକି ଚାଲି ଆସିଛ। ମତେ ତ ତମକୁ ଏତେ କଷ୍ଟ ଦେବା ଉଚିତ ନୁହେଁ, ହେଲେ କ'ଣ କରିବି କୁହ? ମୁଁ ଚାହିଁକି ବି କିଛି କରିପାରୁନି, କାହିଁକି ନା ସେ ଜେଲ୍ ହାଜତ, ବାବରେ, ସେ ଜେଲ୍ ହାଜତକୁ ମତେ ଭାରି ଡର। ତମକୁ ଛାଡ଼ିକି କ'ଣ ମୁଁ ସେ ଜେଲ୍ ହାଜତ ଯାଇପାରିବି? ଜମା ନୁହେଁ। ତେଣୁ ତମକୁ ମତେ ଶାସ୍ତି ଦେବାକୁ ହିଁ ପଡ଼ିବ, ଯେମିତି ଏ ରୁମ୍ ଛାଡ଼ିକି ତମେ ବାହାରକୁ ଯିବାକୁ ସକ୍ଷମ ହୋଇପାରିବନି। କଷ୍ଟ ଦେବାକୁ ତ ପଡ଼ିବ ତମକୁ, କଷ୍ଟ ଦେବାକୁ ପଡ଼ିବ।
ପାଣି ପିଇବ ବୋଲି କହୁଥିଲ ପରା, ନିଅ।
ଲତା, ଘରଟା ବହୁତ ଖାଲି ଖାଲି ଲାଗୁଛି ନା?
ହଁ, ଆଗରୁ ସିନା ପିଲା ଦିଟା ଘରେ ଥିଲେ ବୋଲି ଘରଟା ଗହଳି ଲାଗୁଥିଲା, ବେଶୀ ତ ଗହଳି କରୁଥିଲା ସ୍ତୁତି।
ସ୍ତୁତି? କୋଉ ସ୍ତୁତି କଥା କହୁଛ? ଓ, ଯୋଉ ସ୍ତୁତି ମରିଯାଇଛି ତମେ ତାରି କଥା କହୁଛ?
ତମେ ଏମିତି କ'ଣ କହୁଛ? ତା ମାନେ ତମେ ତାକୁ ଏଯାଏଁ କ୍ଷମା ଦେଇନ?
କ୍ଷମା? ମୁଁ ତ ମୋ ନିଜକୁ ଏପର୍ଯ୍ୟନ୍ତ କ୍ଷମା କରିନି। ଏ ଦୀନବନ୍ଧୁ ହେଡ଼ମାଷ୍ଟର ତା ଝିଅକୁ ସଂସ୍କାର ଦେବାର କୋଉଠି ଭୁଲ ରଖିଦେଲା ଯେ ବିଚ୍ ବଜାରରେ ତା ନୀତି ଆଦର୍ଶର ନିଲାମ ହେଇଗଲା। ମୁଁ କେବଳ ସେଇ କଥା ଭାବୁଛି। ଛାଡ଼, ଯାହା ହବାର ଥିଲା ହେଇଗଲା। କତସ୍ୟ ଶୋଚନା ନାସ୍ତି। ଭଙ୍ଗା ଗଢ଼ାର ଦୁନିଆ ଇଏ। ଯିଏ ଯେତିକି ଦିନ ପାଇଁ ମାୟା ଲଗେଇବାକୁ ଆସିଥିଲା, ମାୟା ଲଗେଇ ଦେଇ ଚାଲିଗଲା। ଲତା, ଭୁଲିଯାଅ, ଯିଏ ଗଲା ତମେ ତାକୁ ଭୁଲିଯାଅ। ଲତା, ଦୁର୍ଗା କୁଆଡ଼େ ଗଲା? କାଇଁ ସେ କୋଉଠି ଦେଖାଯାଉନି ତ, କୁଆଡ଼େ ଯାଇଛି ସିଏ?
କ'ଣ କାମ ଅଛି ବୋଲି କହି ବିନୟିନୀ ମ୍ୟାଡ଼ାମଙ୍କ ସହିତ ଦେଖା କରିବାକୁ ଯାଇଛି। ତମେ ବ୍ୟସ୍ତ ହୁଅନି, ଆସିଯିବ ସିଏ।
ନାଇଁ ଲତା, ଏତେ ଡେରି ହେଲା ସେ ଆସିନି। ତମେ ଗୋଟେ କାମ କର, ତମେ ତାକୁ ଫୋନ୍ କରିଦିଅ, କୁହ ଦିନକାଳ ଭଲ ନାହିଁ, ଜଲ୍ଦି ପଳେଇ ଆସିବ।
ତାକୁ ତ ଫୋନ୍ କରିଥିଲି, ହେଲେ ତା ଫୋନ୍ ଲାଗିଲାନି। ଆଉ ଥରେ ଲଗାଉଛି। ଫୋନ୍ ତ ଲାଗୁନି। କ୍ୟାପ୍ଟେନ୍ ବାବୁ ଫୋନ୍ କରିଛନ୍ତି।
କ୍ୟାପ୍ଟେନଙ୍କ ଫୋନ୍?
ହ୍ୟାଲୋ, ହଁ କ୍ୟାପ୍ଟେନ୍ ବାବୁ କୁହନ୍ତୁ।
କ'ଣ କହିଲେ କ୍ୟାପ୍ଟେନ୍ ବାବୁ?
ଲତା, କ'ଣ ହେଲା ଲତା? କ୍ୟାପ୍ଟେନ୍ କ'ଣ କହିଲେ? ଲତା, ମୁଁ ପଚାରୁଛି କ୍ୟାପ୍ଟେନ୍ କ'ଣ କହିଲେ? ଲତା, ଲତା, ତମେ କିଛି କହୁନ କାହିଁକି? ଆରେ କୁହ, କ୍ୟାପ୍ଟେନ୍ କ'ଣ କହିଲେ?
କ୍ୟାପ୍ଟେନ୍ ବାବୁ କହିଲେ ଦୁର୍ଗାକୁ ପୋଲିସ ଆରେଷ୍ଟ କରିଛି।
ପୋଲିସ କ'ଣ ପାଇଁ ଆରେଷ୍ଟ କରିଛନ୍ତି?
ମତେ ଫସେଇ ଦିଆଯାଇଛି ମ୍ୟାଡାମ। ମୋ ବ୍ୟାଗରେ ବନ୍ଧୁକ ରଖି ମତେ କ୍ରିମିନାଲ ସଜେଇ ଦିଆଯାଇଛି। ଛାଡ଼ ମତେ।
ଆପଣମାନେ ଦେଖୁଛନ୍ତି, ପୋଲିସ ଏବେ ଯେଉଁ ଝିଅଙ୍କୁ ଆରେଷ୍ଟ କରି ନେଉଛନ୍ତି, ସେ ହେଉଛନ୍ତି ଆଦର୍ଶବାଦୀ ହେଡମାଷ୍ଟର ଦୀନବନ୍ଧୁ ଆଚାର୍ଯ୍ୟଙ୍କ ସାନ ଝିଅ ଦୁର୍ଗା ଆଚାର୍ଯ୍ୟ। ପ୍ରେସ୍ କନଫରେନ୍ସରେ ଚକ୍ରାନ୍ତ କରି ସେ ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କ ଉପରକୁ ଗୁଳି ଚଳାଇବା ପାଇଁକି ଚେଷ୍ଟା କରୁଥିଲେ। ଘଟଣାସ୍ଥଳରୁ ପୋଲିସ ତାଙ୍କୁ ଆରେଷ୍ଟ କରିଛି।
ସବୁ ମିଛ, ମିଛ ସବୁ, ସେମିତି କିଛି ବି ନୁହଁ। ମୁଁ କାହାକୁ ବି ମାରିବା ପାଇଁ ଆସିନଥିଲି। ମ୍ୟାମ୍, ଦେଖନ୍ତୁ, ସବୁ ମିଛ କଥା କହୁଛନ୍ତି। ଛାଡ଼ ମତେ। ନାଇଁ ମ୍ୟାଡାମ, ସବୁ ମିଛ। ଛାଡ଼, ଛାଡ଼ ମତେ ମ୍ୟାଡାମ, ଛାଡ଼ ମତେ ମ୍ୟାଡାମ।
ମ୍ୟାଡ଼ାମ, ଆପଣ ଏଠି? ଏସବୁ କେମିତି ହେଲା?
ଅଭିନବ, ଦୁର୍ଗା ନିର୍ଦ୍ଦୋଷ, ତାକୁ ମିଛଟାରେ ଫସେଇ ଦେଇଛନ୍ତି।